ଶିକ୍ଷକକୁ ଲୁହା ରଡ୍ରେ ଗୋଡ଼େଇ ଗୋଡ଼େଇ ମାରିଲେ ସ୍କୁଲର ଦିଦି।
ଲୁହା ରଡ଼ରେ ମୋତେ ଗୋଟିଏ ଗୋଟିଏ ମାରି,
ଶିକ୍ଷକ ଜଣକ ଏମିତି କରନି, ମତେ ଛାଡ଼ିଦିଅ କହି ରଡ଼ି ଛାଡ଼ୁଥିଲେ। ଆଉ ପିଲାଙ୍କ ଆଗରେ ଶିକ୍ଷକ ସହିତ ଦିଦି ଏମିତି କିଛି କରିଲେ, ଯାହାର ଭିଡିଓ ଦେଖିଲେ ଆପଣ ମଧ୍ୟ ଚମକି ପଡ଼ିବେ।
ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷା କହିକି ମୋତେ ଗାଳିଗୁଲଜ କରିକି ଲୁହା ରଡ଼ରେ ସ୍କୁଲ ବେଲ୍ର ସାର୍।
ହଁ ଦର୍ଶକ ବନ୍ଧୁ, ଭଲ କରି ଦେଖନ୍ତୁ ଟିକେ ଏଇ ମହାନ ଶିକ୍ଷୟିତ୍ରୀଙ୍କୁ, ଯାହାଙ୍କ ନାଁ କୁଆଡ଼େ ଅଦିତି ବାଳା ପଣ୍ଡା। ସ୍କୁଲ ପରିସରରେ ଶିକ୍ଷକଙ୍କ ସହିତ ଏମିତି କିଛି କରୁଥିଲେ, ଯାହାକୁ ନେଇ ପିଲାଠାରୁ ଅନ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ମନା କରିବାରୁ ମଧ୍ୟ ସେ କିଛି ଶୁଣି ନଥିଲେ। ଆଉ ନିଜ ମନକୁ ଯାହା ଆସୁଥିଲା ସେ ସେଇଆ କରୁଥିଲେ। ନାମରେ ଜଣେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, କିନ୍ତୁ କାମ ପୁରା ନୀଚ ମାନର, ଯିଏକି ନିଜେ ଗୋଟେ ବଡ଼ ଜାତିର ଲୋକ ବୋଲି ପାଠ ପଢ଼ାଇବା କମ୍ ଆଉ ବିଦ୍ୟାଳୟରେ ଜାତି ଅଜାତି କହି ଅନ୍ୟ ଶିକ୍ଷକଙ୍କୁ ଲୁହା ରଡ୍ ଧରି ବାଡ଼େଇବାକୁ ଗୋଡ଼ାଉଥିଲେ, ଯାହାକୁ ନେଇ ଆଜି ସ୍କୁଲ ଗେଟ୍ରେ ତାଲା ପକାଇ ସାମ୍ନାରେ ଡହ ଡହ ଖରାରେ ପିଲାମାନେ ବସି ରହିଛନ୍ତି। ହଁ ଆଜ୍ଞା, ଗଞ୍ଜାମ ଜିଲ୍ଲା ସୋରଡ଼ା ଜୟସିଂ ଗ୍ରାମରେ ଥିବା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ପଡ଼ିଛି ତାଲା। ପ୍ରଧାନ ଶିକ୍ଷୟିତ୍ରୀ ଅଦିତି ବାଳା ପଣ୍ଡା ବିଦ୍ୟାଳୟର କାର୍ଯ୍ୟରତ ଶିକ୍ଷକ ରାଧାକାନ୍ତ ରଞ୍ଜିତକୁ ଲୁହା ଛଡ଼ରେ ପିଟିଥିବା ଘଟଣାକୁ ନେଇ ହୋଇଛି ଏହି ପ୍ରତିବାଦ। ସୂଚନା ମୁତାବକ ଅଦିତି ବାଳା ପଣ୍ଡା ପ୍ରଧାନ ଶିକ୍ଷୟିତ୍ରୀ ଭାବେ 6 ମାସ ହେଲା ଦାୟିତ୍ୱ ନିର୍ବାହ କରୁଛନ୍ତି। କିନ୍ତୁ ସେ ଦାୟିତ୍ୱ ନେବା ଦିନଠାରୁ ବିଦ୍ୟାଳୟରେ ବହୁତ ବିବାଦ ହେବା ସହ ସେ ଏକ ଛତ୍ରବାଦ ଶାସନ ଚଳାଉଥିବା ଅଭିଯୋଗ ହୋଇଛି। ଶିକ୍ଷକ ରାଧାକାନ୍ତ ରଞ୍ଜିତ ଚଳିତ ମାସ 19 ତାରିଖରେ ଗୋଟିଏ ଦିନ ଅର୍ଥାତ୍ 20 ତାରିଖ ପାଇଁ ଛୁଟି ଦରଖାସ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଆବେଦନ କରିଥିଲେ। କିନ୍ତୁ ସେ ଦେଖିଲା ବେଳକୁ ଉପସ୍ଥାନ ଖାତାରେ ପ୍ରଧାନ ଶିକ୍ଷୟିତ୍ରୀ ଲାଲ ରଙ୍ଗର ଗାର ଟାଣି ଦେଇଛନ୍ତି, ଯାହାକୁ ନେଇ ଶିକ୍ଷକ ଜଣକ ପଚାରିବାରୁ ପ୍ରଧାନ ଶିକ୍ଷୟିତ୍ରୀ ଉତ୍କ୍ଷିପ୍ତ ହୋଇ ଏକ ଲୁହା ଛଡ଼ରେ ଶିକ୍ଷକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ଶିକ୍ଷକ ନିଜର ପ୍ରାଣ ବଞ୍ଚାଇବାକୁ ଯାଇ ପ୍ରଥମେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଓ ପରେ ସୋରଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମୋ ନାଁ ରାଧାକାନ୍ତ ରଞ୍ଜିତ, ମୁଁ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଜୟସିଂହରେ ସହକାରୀ ଶିକ୍ଷକ ଭାବରେ କାମ କରୁଛି। ସାର୍ ଦେଖନ୍ତୁ, ଆମର ଯେଉଁଦିନ ଜୁନ୍ 1ରୁ ଯେଉଁ ଆମର ପ୍ରଧାନ ଶିକ୍ଷୟିତ୍ରୀ ଅଦିତି ବାଳା ପଣ୍ଡା ଦାୟିତ୍ୱ ନେଲା ଠାରୁ ଆମ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଟାର୍ଗେଟ୍ କରିକି ଆସୁଛନ୍ତି। ଆଉ ସବୁବେଳେ ଜାତିଆଣ ମନୋଭାବ ନେଇକି ଆମକୁ କନ୍ଧ ପାଣ ଲୋକ, ତମ ଆଦିବାସୀ ଲୋକ, ତମେ କୌଣସି ଶିକ୍ଷା ଦେଇପାରିବ, ଏଇଭଳି ଆମକୁ ଜାତିଗତ ଆକ୍ଷେପ କରୁଛନ୍ତି। ଆଉ ପ୍ରତି ଥର ସାର୍ କୌଣସି ନା କୌଣସି ବାହାନା ନେଇକି ଛୁଟି ଦରଖାସ୍ତ ଜମା ମଞ୍ଜୁର କରୁନାହାନ୍ତି। ଏଇ ଛୁଟି ଦରଖାସ୍ତ ପାଇଁ ହିଁ ଆମେ ସ୍ୱର ଉତ୍ତୋଳନ କଲେ ସେ କହୁଛନ୍ତି ଯେ ତମର କୌଣସି ଛୁଟି ଗ୍ରହଣ କରାଯାଇପାରିବ ନାହିଁ। ସାର୍ ମୋର ଗୋଟେ ଛୁଟି, ମୁଁ 20 ତାରିଖ ଦିନ ଛୁଟି ଦେଇକି ଯାଇଥିଲି, 19 ତାରିଖରେ ସ୍କୁଲରୁ ଆସି ଛୁଟି ଦରଖାସ୍ତ ଦେଇକି ଯାଇଥିଲି। ଆଉ ହ୍ୱାଟ୍ସଆପ୍ରେ ମଧ୍ୟ 7ଟା ପୂର୍ବରୁ, 20 ତାରିଖ 7ଟା ପୂର୍ବରୁ ମୁଁ ହ୍ୱାଟ୍ସଆପ୍ରେ ମେସେଜ୍ କରିକି ଆମ ସ୍କୁଲ ଗ୍ରୁପ୍ରେ ମେସେଜ୍ କରିକି ଯାଇଛି। ତଥାପି ମୁଁ 21 ତାରିଖ ସକାଳେ ଆସିଲା ବେଳେ ମୋ ଉପସ୍ଥାନ ଖାତାରେ ରେଡ଼୍ ଗାର ପଡ଼ିଛି। ମୁଁ ମ୍ୟାଡ଼ାମକୁ ଏତିକି ପଚାରିଲି ଯେ ମ୍ୟାଡ଼ାମ, ମୋର କାହିଁକି, ମୁଁ ତ ଛୁଟି ଦରଖାସ୍ତ ଦେଇଥିଲି, ଆଉ କାହିଁକି ମୋର ରେଡ଼୍ ଗାର ଉପସ୍ଥାନ ଖାତାରେ ପକାଇଛନ୍ତି? କହିବାରୁ ମୋତେ ଜେଲ୍ ଯାଇଥିଲୁ ଏ ଟାଇପ୍ର ଅଶ୍ଳୀଳ ଭାଷା କରିକି, ପାଣ ମାନେ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷା କହିକି ମୋତେ ଗାଳିଗୁଲଜ କରିକି ଲୁହା ରଡ଼ରେ, ସ୍କୁଲ ବେଲ୍ର ସାର୍, ଲୁହା ରଡ଼ରେ ମୋତେ ଗୋଟିଏ ଗୋଟିଏ ମାରି।
ସାର୍, ମୋ ନାଁ ହେଉଛି ଶ୍ରୀମତୀ ରଞ୍ଜିତା କୁମାର ବେହେରା, PUPSC ସ୍କୁଲର ଆସିଷ୍ଟାଣ୍ଟ ଶିକ୍ଷୟିତ୍ରୀ। ଏଇଟା ତ ଆମର ମାନେ ଯେଉଁ ଆମର ଯେଉଁ ଭାରପ୍ରାପ୍ତ ଶିକ୍ଷୟିତ୍ରୀ ଅଛନ୍ତି ଅଦିତି ବାଳା ପଣ୍ଡା, ସେ 3 ବର୍ଷ ହେଲା ସ୍କୁଲରେ ଥିଲେ ହେଲା। କିନ୍ତୁ ସେତେବେଳେ ତ ସେ ସେମିତି କିଛି ଆମ ସହିତ ଭଲ ଚଳିଥିଲେ। କିନ୍ତୁ ଯେତେବେଳେ ସେ ଚାର୍ଜ ନେଲେଣି, 5 ମାସ ହେଲାଣି ଚାର୍ଜ ନେଲେଣି, ଆମକୁ ଯେଉଁ ଭାବେ ଟର୍ଚର କରୁଛନ୍ତି, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିକି ନାନାଦି ପ୍ରକାର କଥା କହିକି ସିଏଲ୍ ଦେବାରେ ମଧ୍ୟ ଆମକୁ କଟକଣା କରୁଛନ୍ତି ହେଲା। ତାପରେ ଗାଳି ଗୁଲଜ କରିକି ନାନାଦି ପ୍ରକାର ଭାଷାରେ ଆମକୁ ମନ ଇଚ୍ଛା କଥା କହୁଛନ୍ତି ହେଲା। କାଲି କ'ଣ ହେଇଛି ସାର୍, ଆମ ସାର୍ ଜଣେ ସିଏଲ୍ ଦେଇଥିଲେ, କିନ୍ତୁ ସେ ସିଏଲ୍ ବଦଳରେ ତାଙ୍କେ କ'ଣ କରିଛନ୍ତି, ରେଡ୍ ଗାର ପକେଇ ଦେଇଛନ୍ତି। ଯାହାଫଳରେ ଆମ ସେ ଟିଚର ଆସିକି ପଚାରୁଛନ୍ତି, ପଚାରିଲା ପିଲା ଭିତରେ ତାଙ୍କୁ ନନସେନ୍ସ ନନସେନ୍ସ ଗେଟ୍ ଆଉଟ୍ ବୋଲି କହିକି ତାଙ୍କୁ ଲୁହା ରଡ଼ରେ ପିଟିଛନ୍ତି।
ଆମେ ଦେଖିଲୁ ପିଲାମାନଙ୍କୁ ମଧ୍ୟ ଜାତିଆଣ ଭାବ ନେଇକି କହୁଛନ୍ତି।
ହଁ ସାର୍, ଏଇଟା ନିଶ୍ଚିତ, କାହିଁକିନା ସେ ପ୍ରତ୍ୟେକ କ୍ଲାସକୁ ଯାଇକି ପିଲାମାନଙ୍କୁ କହିଛନ୍ତି, ଆଉ ପିଲାମାନେ ଯଦି ସତ କଥା କହୁଛନ୍ତି ତାଙ୍କୁ ଏହା ବି ଧମକ ଦେଉଛନ୍ତି ଯେ ଯଦି ତମେ ଦିଦିମାନଙ୍କ କଥା ଶୁଣିବ ତାହେଲେ ତମକୁ 10 ବର୍ଷ କାଳ ବାଳକ ଜେଲରେ ରଖାହେଇଯିବ ଆଉ ତମକୁ ଟିସି ଦେଇକି ମୁଁ ବାହାର କରିଦେବି ବୋଲି କହୁଛନ୍ତି।
ଆଜି ସ୍ଥାନୀୟ ଲୋକ ଏବଂ ବିଦ୍ୟାଳୟ ଛାତ୍ରଛାତ୍ରୀ ବିଦ୍ୟାଳୟରେ ତାଲା ପକାଇ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ପ୍ରଧାନ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସରକାରୀ ଶିକ୍ଷକମାନଙ୍କୁ ଜାତିଆଣ ଭେଦଭାବ ଓ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବା କ୍ୟାମେରା ସାମ୍ନାରେ କଏଦ ହୋଇଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ ଏହି ଶିକ୍ଷୟିତ୍ରୀଙ୍କ ଉପରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆସିକାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.